ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଦଳୀୟ ଗୋଷ୍ଠୀ କନ୍ଦଳ ରହିଥିବା ଏବେ ପ୍ରତିଫଳନ ସାମ୍ନାକୁ ଆସିଛି ବା ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସୁଛି। କାରଣ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡିରୁ କିଏ ପ୍ରାର୍ଥୀ ହେବ, ଇଏ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଖୋଲା ମଞ୍ଚରେ ମନ୍ତ୍ରୀ ଅଶ୍ବିନୀ ପାତ୍ର ଘୋଷଣା କରୁଛନ୍ତି, କିନ୍ତୁ ବିଧାୟକଙ୍କୁ ଏ ସଭାକୁ ଡକାଯାଉନାହିଁ, ଏ କାର୍ଯ୍ୟକ୍ରମରେ ବିଧାୟକ ଅଂଶଗ୍ରହଣ କରୁନାହାନ୍ତି। ତେଣୁ ବିଧାୟକଙ୍କ ସମର୍ଥକଙ୍କର କହିବା କଥା କିଛି ଅଲଗା। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ସହିତ। ଦାସ, ଆପଣଙ୍କୁ ସ୍ୱାଗତ। ବସ୍ତା ନିର୍ବାଚନ ମଣ୍ଡଳୀରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, କେବଳ ଇଏ ଗୋଟିଏ ନିର୍ବାଚନ ମଣ୍ଡଳୀ ନୁହେଁ, ସାଧାରଣ ନିର୍ବାଚନ ପୂର୍ବରୁ ହୁଏତ ଅନେକ ଆସନରେ କିଛି ଏଭଳି ସ୍ଥିତି ଦେଖିବାକୁ ମିଳିବ, ଦାବିଦାର ଅନେକ ଏବଂ ଗୋଷ୍ଠୀ କନ୍ଦଳ ପ୍ରବଳ।
ନିଶ୍ଚିତ ଭାବରେ ନିର୍ବାଚନ ପାଖେଇ ଆସୁଛି, ସବୁ ଅଞ୍ଚଳରେ ଦାବିଦାର ବିଶେଷ ଭାବରେ ଆପଣ ବିଜେଡି ଯେହେତୁ ଶାସକ ଦଳ, ବିଜେଡି ସପକ୍ଷରେ ଲୋକ ଭାବୁଛନ୍ତି ବିଜେଡି ପ୍ରାର୍ଥୀ ହେଲେ ଜିତିବାର ସମ୍ଭାବନା ଅଧିକା, ସେଥିରେ ଦାବିଦାର ଅଧିକା, ତାଙ୍କର ଅଧିକା ବିଧାୟକ ବି ତାଙ୍କର ଅଛନ୍ତି। ତା ସହ କିଛି ବିଧାୟକ ଟିକଟ କଟିବ, ପୁଣି ନୂଆ ବିଧାୟକ ଆସିବେ। ପ୍ରତି ଆସନରେ ଏକାଧିକ, ଆଉ ପ୍ରତ୍ୟେକ ଲୋକ ହାତରେ ଯେଉଁମାନେ ଦାବିଦାର ହଉଛନ୍ତି ସେମାନଙ୍କର ନିଜସ୍ୱ ଗୋଷ୍ଠୀ ମଧ୍ୟ ରହିଛି। ତେଣୁ ବିଭିନ୍ନ ଅଞ୍ଚଳରେ ସେଥିପାଇଁ ଲାଗିଛି, ପ୍ରତିଯୋଗିତା ଚାଲିବ, ପ୍ରତିଦ୍ୱନ୍ଦ୍ୱିତା ବି ଚାଲିବ। କିନ୍ତୁ ବିଜେଡିରେ ସମସ୍ତେ ଜାଣିଛନ୍ତି ଯେ ତାଙ୍କର ସର୍ବଶେଷ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି କେବଳ ସୁପ୍ରିମୋ କରିପାରିବେ, ନବୀନ ପଟ୍ଟନାୟକ କରିବେ। କିନ୍ତୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବା ପୂର୍ବରୁ ଯେଉଁମାନେ ସେଥିରେ ଅଂଶଗ୍ରହଣ କରୁଛନ୍ତି, ଯେଉଁମାନେ ଆକୁ କରିବେ, ଯେଉଁମାନଙ୍କୁ କଥାକୁ ନେଇ ପହଞ୍ଚେଇବେ, ତାଙ୍କ ନିକଟରେ ନିଷ୍ପତ୍ତି କରିବେ, ସେମାନଙ୍କ ଉପରେ ବି ଚାପ ସୃଷ୍ଟି ହେଉଛି। ସେମାନେ ମଧ୍ୟ ଚାପର ସମ୍ମୁଖୀନ, ସେମାନେ ମଧ୍ୟ ବିଭିନ୍ନ, ଯେମିତି ବସ୍ତା ଘଟଣାରେ ଦେଖନ୍ତୁ, ସେଠିକାର ବାଲେଶ୍ୱର ଜିଲ୍ଲାର ଯିଏ ଆପଣ ନେତା କହିପାରନ୍ତି ବିଜେଡିର, ରାଜ୍ୟରେ ମନ୍ତ୍ରୀ ବି ଅଛନ୍ତି, ସିଏ କହିଦେଲେ ସିଧାସଳଖ ଭାବରେ ଯେ ସେ ଆସନ ବସ୍ତା ବିଧାନସଭା ଆସନରୁ ସୁବାସିନୀ ଜେନା ପ୍ରାର୍ଥୀ ହେବେ, ଯଦିଓ ସେଠାରେ ବର୍ତ୍ତମାନ ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଅଛନ୍ତି।
ଯଦି ଦାବିଦାର ଅଧିକ ହୁଅନ୍ତି ଏବଂ ଦାବି ଅନୁସାରେ ଯଦି ସେମାନଙ୍କୁ ଲବି ଅନୁସାରେ ନ ମିଳେ, ତାହେଲେ ବିଦ୍ରୋହ ବି ବଢିପାରେ, ଯାହାର ପ୍ରତିଫଳନ ଧାମନଗରରେ ମଧ୍ୟ ଆମେ ଗଲା ଉପନିର୍ବାଚନ ଦେଖିବାକୁ ମିଳିଥିଲେ। ସାଧାରଣ ନିର୍ବାଚନ ମଧ୍ୟ ସେଭଳି କିଛି ସ୍ଥିତିର ସମ୍ମୁଖୀନ ହେଇପାରେ ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ଓଡ଼ିଶାରେ ଯେମିତି ଆପଣ ଅନ୍ୟାୟ ଯୋଉଠି ନିର୍ବାଚନ ହଉଛି, ଆପଣ ଦେଖିବେ ଏଇ ପ୍ରକାର ଚିତ୍ର ସେଠି ମଧ୍ୟ ଅନେକ ହଉଛି। ଯୋଉ ଦଳ ସପକ୍ଷରେ ଜିତିବାର ବାତାବରଣ ଅଧିକ, ସେ ଦଳରେ ବିବାଦ ମଧ୍ୟ ଅଧିକ। ଏପରିକି ଦେଖନ୍ତୁ, ରାଜସ୍ଥାନ ଭଳିଆ ଯୋଉଠିକି ବିଜେପି କ୍ଷମତାକୁ ଫେରି ଆସିବାର ଅଧିକା ସର୍ଭେ ରିପୋର୍ଟ କହୁଛି, ସେଠି ବିଜେଡି ପ୍ରାର୍ଥୀକୁ ନେଇ ମଧ୍ୟ ହଉଛି। ଏଠି ମଧ୍ୟ ବିଜେଡିରେ ଗଲା 5 ଥର ଜିତିଛନ୍ତି, ପୁଣି ଷଷ୍ଠ ଥର ଜିତିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ସେ ଦଳ ଭିତରେ ଦାବିଦାର ମଧ୍ୟ ଅଧିକ, କାରଣ ସବୁ କ୍ଷେତ୍ରରେ ବହୁ ଲୋକଙ୍କୁ ଏମାନେ ସାମିଲ କରିଦେଇଛନ୍ତି, ସମସ୍ତଙ୍କ ବି ଆଶା ଅଛି। ଏବଂ ଟିକଟ ପାଇବା ପାଇଁ କୌଣସି ନୀତି ନିୟମ ନାହିଁ। କିଏ ସୁପ୍ରିମୋଙ୍କୁ ସନ୍ତୁଷ୍ଟ କରିପାରିଲା, କୋଉ ବାଟରେ କରିବ? ସୁପ୍ରିମୋଙ୍କୁ ସିଧାସଳଖ ଯୋଗାଯୋଗର ବାଟ ନାହିଁ, କାହା ଜରିଆରେ ହବ?
ନିହାତି ଦାସ, ଆପଣ ଯୋଉ କଥା କହୁଛନ୍ତି, କୋଉ ଆଧାରରେ ଟିକେଟ ମିଳିବ, ଇଏ ତ ସୁପ୍ରିମୋ ହିଁ ଡିସିସନ ନେବେ, ଦଳୀୟ ବଡ ନେତା ବା ଦଳୀୟ ହାଇକମାଣ୍ଡ ହିଁ ନିଷ୍ପତ୍ତି ନେବେ।
ତେଣୁ ପ୍ରତିଯୋଗିତା ବଢୁଛି।
କିନ୍ତୁ ବଡ କଥା ହଉଛି ଯୋଉ ସିଚୁଏସନ, ଯୋଉ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଇଏ ଆଗକୁ ଗଣିତକୁ ଆହୁରି ଅଙ୍କକୁ ଆହୁରି କଷ୍ଟକର କରିଦେଇପାରେ। ସାଧାରଣ ନିର୍ବାଚନ ସମୟରେ କାହାକୁ ଦଳ ପ୍ରାର୍ଥୀ କରିବ, କାହାକୁ ନ କରିବ, କାରଣ ଦାବିଦାର ଅନେକ, ଗୋଷ୍ଠୀ କନ୍ଦଳ ମଧ୍ୟ ସାମ୍ନାକୁ ଆସିଲାଣି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।